ଡାକ୍ତରଙ୍କ ଅବହେଳା ଯୋଗୁଁ ଆଖି ବୁଜିଲା ନବଜାତ, ଏଭଳି କିଛି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଘଟିଛି ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ ଆସିଛି, ଯାହାଫଳରେ ଡାକ୍ତରଖାନାରେ ଉତେଜନା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପାଟଣାଗଡ଼ ପୋଲିସ। ଗତକାଲି ସନ୍ଧ୍ୟା ୭ ଘଟିକା ସମୟରେ ପାଟଣାଗଡ଼ ଥାନା ଚିଙ୍ଗେରବନ୍ଧ ଗାଁର ଶରତ ମେହେରଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ହେବାରୁ ପାଟଣାଗଡ଼ ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଖାନାରେ ପ୍ରସୂତି କରିବା ପାଇଁ ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ତାଙ୍କୁ ଦେଖିଥିଲେ। ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ପରିବାର ତରଫରୁ ବାରମ୍ବାର ବଲାଙ୍ଗୀର ସ୍ଥାନାନ୍ତର ପାଇଁ କୁହାଯାଉଥିବା ବେଳେ ଏଠାରେ ପ୍ରସୂତି ହୋଇଯିବ ବୋଲି କହିଥିଲେ ନର୍ସ। ରାତି ସାରା କଷ୍ଟ ପାଇବା ପରେ ଆଜି ସକାଳ ୬ ଘଣ୍ଟା ସମୟରେ ଗୋଟିଏ ମୃତ ସନ୍ତାନ ଜନ୍ମ ହୋଇଥିଲା ବୋଲି ପରିବାର ତରଫରୁ କୁହାଯାଇଛି।
କ୍ୟା ନା ଭାଇ ତୁମର ନା?
ମାନେ ଶରତ ମେହେର।
ହାଁ?
ଶରତ ମେହେର।
କେନ୍ ଗାଁର?
ଚିଙ୍ଗେରବନ୍ଧ।
କାଣା ହେଲା ଘଟଣା କହ ତ ଟିକେ।
ସେମାନେ ଆମେ ଆସିଲା ପରେ ସେମାନେ ଛୁଆ ଡେଲିଭରି କରୁ ବୋଲି କହିଲେ, ନର୍ମାଲ କରୁ ବୋଲି କହିଲେ। ଇଞ୍ଜେକ୍ସନ ଯେତେବେଳେ ଗଲେ ନର୍ମାଲ କରିତେ ଯିବୁ ବୋଲେ, ଲାଷ୍ଟ ପୋଜିସନରେ 5:30 ବଜେ ଇଞ୍ଜେକ୍ସନ ଦେଲେ ଆଉ ଛୁଆ ଘିଚି ଦେଲା ପରେ ମରିଗଲା ବୋଲି ସେମାନେ କହିଲେ, ଝାଡ଼ା ଖାଇକି ମରିଯିବ ବୋଲି ସେମାନେ କହିଲେ।
ଡକ୍ଟର ନି ଥି?
ଡକ୍ଟର ନାଇଁ ଥା।
କିଏ କଲା ଏଟା?
ଏଇଟା କିଏ ଜାଣେ, ମୁଁ ଜାଣିନି ସାର୍, ଭିତରେ ଯାଇ ଯାଉନି ମତେ। ସେମାନେ ତ ଯାର ମାନେ ସେ ଯାଉଛନ୍, ସେମାନେ କରୁଛନ୍।
କେତେ ବେଳର ଘଟଣା ଏଟା?
ଏଇଟା ସକାଳ ୭ ବଜେ କଥା। ଛୁଆ ମରିଗଲା ପରେ ସେମାନେ କହିଲେ ଆମକୁ।
ଡାକ୍ତରଙ୍କ ଅବହେଳା ହେତୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପରିବାର ତରଫରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟଣାଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।